Hello guys, welcome back to my channel. ଯେମିତିକି ଗତକାଲି ମୁଁ କହିଥିଲି, ଆଉ କାଲି ବିଦାୟକାଳୀନ ରଜନୀ ଏକ୍ସପୋରେ ଗଲା, ଆଉ ଆଜି କାଲି ଦୁଃଖ ସରୁ ସରୁ ପୁଣି ଖୁସିର ଲହରୀ ଫେରି ଆସିଛି। ଆମ ଜନ୍ମବାଟି ରେମୁଣାରେ ପୁଣି ମହୋତ୍ସବ ଆରମ୍ଭ ହୋଇଛି। ଆଜି ହେଉଛି ତାର ଉଦ୍ଘାଟିତ ଦିବସ। ତେଣୁ ଉଦ୍ଘାଟନ ଦିବସ ଅନୁସାରରେ ଆଜି କିଛି ରାଲି ଆମର ସେପଟେ ବି ହେବ। ତେଣୁ ବର୍ତ୍ତମାନ ଯାଉଛେ, ମୁଁ ଆମ ସାଙ୍ଗ ଯାଉଛେ ରାଲିକି। ତେଣୁ ରାଲିର କିଛି ଭିଡ଼ିଓ ଉଠାଇବା। ଭିଡ଼ିଓ କଥାଟା କହିବାନି, ଏଇଟା କାଟିଦେବା, ପଚକିନା କାଟିଦେବା ହେଲା। ତେଣୁ ଭେଟିବି ଏକାଥରେ ଯାଇକି ରାଲିରେ। ତେଣୁ ସେତେ ପର୍ଯ୍ୟନ୍ତ ଟିକେ ଜଷ୍ଟ ୱେଟ୍।
ବାଜିଲା।
A few moments later.
ଫାଇନାଲି ଭାଇମାନେ, ଆମେ ରେମୁଣା ବଜାର ଗେଟ୍ ପାଖକୁ ପଳେଇ ଆଇଲେ। ଏଇଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି ରେମୁଣା ବଜାର ଗେଟ୍, ସରି, ରେମୁଣା ବଜାର କହୁଛି ପ୍ରଭୁ, ସରି, ରେମୁଣା ମହୋତ୍ସବ ଗେଟ୍ ମଧ୍ୟକୁ ଆମେ ଏଣ୍ଟ୍ରି କରୁଛେ। ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍ ବୁଲେଇ ଦେଖେଇବି କେମିତି କ'ଣ ସବୁ ରହିଛି। ମା ତାରିଣୀ, ଠିକ୍ ଠାକ୍ କରିଦିଅ ମା। ଉଦ୍ଘାଟନୀ ଦିବସ ଅଭିମୁଖେ ଆଜି କେହି ଆସିନାହାନ୍ତି, ଏତେ ଏତେ ଦୋକାନରେ ଆସିନାହାନ୍ତି। ଭାଇ, ଧୀରେ ଧୀରେ ଦୋକାନୀମାନେ ସବୁ ଆସୁଛନ୍ତି। ସେମିତି କିଛି ନୁହେଁ ଯେ ଆଜି ହିଁ ସବୁ ଆସି ପହଞ୍ଚିବେ, ଆସନ୍ତା କାଲିଠୁ ହିଁ ସବୁ ଠିକ୍ଠାକ୍ ହେଇଯିବ। ଫାଇନାଲି ଶୁଣିବା ପାଇଁ ମିଳିଲା ଯେ ଲାଇନ୍ ପଳେଇଛି, ସେଇଲାଗି ପୁରା ଅନ୍ଧାର। ବର୍ତ୍ତମାନ ଆମେ ଟିକେ ଷ୍ଟେଜ୍ ପାଖକୁ ଯାଉଛେ। ସେଇଟା ହେଉଛି ଷ୍ଟେଜ୍। ଷ୍ଟେଜ୍ କରାହେଇଛି, ବାକି ଲାଇନ୍ ଆସିଲେ ଯାହା ଜଣାପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଅଲଗା ଜାଗା ଆଡ଼େ ଟିକେ ଯାଇ ବୁଲି ଆସିବା। ଫାଇନାଲି ମୋର ପସନ୍ଦ ରାମଦୋଳି। ଆଚ୍ଛା, ରାମଦୋଳି ତ ସେଟା, ଏଟା ଝୁଲଣା ବୋଧେ। ୟେସ୍, ଏଇଟା ତ ବ୍ରେକ୍ ଡ୍ୟାନ୍ସ, ଏଇଟା ତ ଟୋରା ଟୋରା, ଏମିତି କିଛି ରହିଛି। ରାମଦୋଳି, ଝୁଲଣାଟା ବୋଧେ। ଚାଲନ୍ତୁ, ଅଲଗା ଜାଗା ଯାଇ ଦେଖିବା। ଫାଇନାଲି ଏଥର ବହୁତ ମଜା ଆସିବ, ବହୁତ କିଛି ଜିନିଷ ପଡ଼ିଛି। ଆସନ୍ତା କାଲିଠୁ ପୁରା ଏକ୍ସପ୍ଲୋର ହେବ। ଆଉ ବାକି ମୋ ସାଙ୍ଗ ଗଲେ କୁଆଡ଼େ? ୱାଓ। ଭାଇ, କେତେ
ଦେଇ ଏହି ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଝୁଲିବା ସବୁଠାରୁ ବଡ଼ ମହୋତ୍ସବ, ଭୁଲିବନି କେବେ ସାରା ବାଲେଶ୍ୱରେ ସବୁଠାରୁ ବଡ଼ ମହୋତ୍ସବ। ଆମ ରେମୁଣା ବୁଲି ଆସିବା ଯାଇ ମୀନା ବଜାରେ, ବଲିଉଡ ଅଲିଉଡ ତାରକା ଦେଖିବା ମହୋତ୍ସବର ସାଂସ୍କୃତିକ ମଞ୍ଚରେ। ଆମ ଜନ୍ମ ମାଟି ଆମରି ରେମୁଣା।
ଭଲ ତ? କାହିଁ ଶୁଣା ହଉନି। ଭଲ ଅଛନ୍ତି? ଆଜି ହେଉଛି 70th Remuna ମହୋତ୍ସବ 2025।
ଲୁହରେ ମୁଁ ଭିଜିଛି ବହୁବାର, ବଇରି ଦାଉରେ ଲକ୍ଷେ ଶାଳ ଗ୍ରାମ ବିଞ୍ଝା ବେଦୀକୁ ଛାଡ଼ି ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଭାଇମାନେ, ଫାଇନାଲି ମୁଁ ବର୍ତ୍ତମାନ ଘରକୁ ଯାଉଛି। ଆଉ ଆଗକୁ ଯେହେତୁ ସରସ୍ୱତୀ ପୂଜାଟା ଆସୁଛି, ସରସ୍ୱତୀ ପୂଜା ପାଇଁ କିଛି ଜିନିଷ କିଣାକିଣି କରାହେଇଛି। କ'ଣ ଖାଇବା? ମଥୁରା କେକ୍, ମଥୁରା କେକ୍ ଖାଇବା, ଖାଇବା। ଏଇ ଜିନିଷ କିଛି କିଣିଛି। ଆଉ ଯେହେତୁ ସରସ୍ୱତୀ ପୂଜା ଆସୁଛି, ଘର ବି ଆମର ସରସ୍ୱତୀ ପୂଜା ହୁଏ ପ୍ରତିବର୍ଷ। ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ହୁଏ ସରସ୍ୱତୀ ପୂଜା। ତେଣୁ ବର୍ତ୍ତମାନ ଆମେ, ମୋ ସାଙ୍ଗ କହିଲା ଯେ ମଥୁରା କେକ୍ ଖାଇବା। ଆଉ ଚାଲନ୍ତୁ ମଥୁରା କେକ୍ ଖାଇବା। କାଲି ମୋ ଭାଇ ଦେଇଥିଲା ଖାଇତେ ଜିରା, ସରି, ଖାଇତେ ନୁହେଁ, ପିଇତେ। ଏକ୍ସପୋର ଦେଇଥିଲା ଜିରା ପିଇତେ, ତ ମୋ ସାଙ୍ଗ ଆଜି ଦେଇଛି ମୋତେ ରାବିଡ଼ି ଖାଇତେ। ହେ ରାବିଡ଼ି ଦେଇଛି ଖାଇତେ। ଖାଅ, ରାବିଡ଼ି ଖାଅ, କେମିତି ଟେଷ୍ଟ ଲାଗୁଛି? ରାବିଡ଼ି ଟେଷ୍ଟ ଅଛି, ଟେଷ୍ଟ ଅଛି। ମୁଁ ଟିକେ ଖାଇସାରେ। ମୋ ସାଙ୍ଗ ପୁଣି ମୋ ପାଇଁ ନେଇକି ଆଇଲେ ଲଙ୍କା ଚପ୍। ଖାଅ, କେମିତି ଲାଗୁଛି? ହେଇଛି ଠିକ୍ ସାଇଜ୍ ହେଇଛି, ଟେଷ୍ଟି। ମୁଁ ଟିକେ ତାହେଲେ ଖାଇଦିଏ। ପୁଣି ମୋ ସାଙ୍ଗ ନେଇକି ଆଇଲେ ଛତୁ ପକୋଡ଼ା। ସମ୍ଭାଳି ପାରୁନାହାନ୍ତି, ଏତେ ଭୋକ। କାଲି ବି ଛତୁ ପକୋଡ଼ା ଖାଇଥିଲି, ଆଜି ବି ଛତୁ ପକୋଡ଼ା। କେତେ ଖାଇବା ଛତୁ। ଗାଇସ୍, ଫାଇନାଲି ଫାର୍ଷ୍ଟ ଦିନ ଆମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛେ। ପଛରେ ମୋ ସାଙ୍ଗ ଅଛି। ଆଉ ତ ଏମିତି ହିଁ ଥିଲା କିଛି ଫାର୍ଷ୍ଟ ଦିନ। ଆସନ୍ତାକାଲି ପୁଣି ବି ଆସିବା। ତେଣୁ ଆଜିକା ଭିଡ଼ିଓଟା ତ କାଲି ପଡ଼ିବ, ତେଣୁ କାଲି ଦେଖିନେବେ। କାଲିକା ଭିଡ଼ିଓଟା ପହରଦିନ ପଡ଼ିବ। ତେଣୁ ଆଜିକା ପାଇଁ ଏତିକି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।